ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। 1415 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଯେଉଁ ଖ୍ରୀଷ୍ଟିଆନମାନେ ଯୀଶୁଙ୍କ ପାଇଁ ପ୍ରାଣ ଦେଇଥିଲେ, ସେମାନଙ୍କ ମଧ୍ୟରେ ଜନ୍ ହସ୍ ଥିଲେ ଅନ୍ୟତମ। ଯେତେବେଳେ ତାଙ୍କୁ ଦଗ୍ଧ କରିବାକୁ ଅଣାଗଲା, ସେତେବେଳେ ତାଙ୍କ ମୁଣ୍ଡରେ ଗୋଟିଏ କାଗଜର ଟୋପି ପିନ୍ଧାଯାଇଥିଲା ଓ ସେଥିରେ ଶୟତାନର ଚିତ୍ର ଅଙ୍କିତ ହୋଇଥିଲା। ଜନ୍ ହସ୍ ଅବନତ ହୋଇ ସେହି ଟୋପି ପିନ୍ଧି କହିଲେ, "ମୋର ପ୍ରଭୁଙ୍କୁ ଲୋକମାନେ ତ କଣ୍ଟାର ମୁକୁଟ ପିନ୍ଧାଇଥିଲେ।" ପରବର୍ତ୍ତୀ ସମୟରେ ଜାଳିଦେବାକୁ ନେଉଥିବା ଲୋକମାନେ, ଅର୍ଥାତ୍ ଶତ୍ରୁମାନେ ତାଙ୍କୁ କହିଲେ, "ତୁମ୍ଭର ଧର୍ମ ବିଶ୍ୱାସ ଅସ୍ୱୀକାର କର।" କିନ୍ତୁ ସେ ଅସମ୍ମତ ହେଲେ। ତେଣୁ ସେମାନେ ତାଙ୍କୁ ଜୀବନ୍ତ ଦଗ୍ଧ କରିଦେଲେ। ଜନ୍ ହସ୍ ଆକାଶ ଆଡ଼କୁ ଦେଖି କହିଲେ, "ହେ ପ୍ରଭୁ, ତୁମ୍ଭଠାରେ ମୋର ଆତ୍ମା ଉତ୍ସର୍ଗ କଲି।" ତାପରେ ସେ ପ୍ରାଣ ତ୍ୟାଗ କରିଥିଲେ। ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଯୀଶୁ କହିଅଛନ୍ତି, ତାଡ଼ନାରେ ଆନନ୍ଦ ରହିଅଛି। ଈଶ୍ୱରଙ୍କର ସମସ୍ତ ସନ୍ତାନଙ୍କଠାରୁ ଏହା ଆଶା କରାଯାଏ କି ସେମାନେ ନିଜର କ୍ରୁଶ ବହନ କରନ୍ତୁ ଏବଂ ଅନ୍ୟମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ସେମାନେ ଆଦର୍ଶ ବହନ କରନ୍ତୁ। ଯୀଶୁଙ୍କର ଅନୁଗମନ କରିବା ସହଜ ବିଷୟ ନୁହେଁ। ଏହାର ଅର୍ଥ ଜଗତକୁ ନା କହିବା। ଏହାର ଅର୍ଥ ପରିଣାମ ଅପ୍ରୀତିକର ହେଲେ ମଧ୍ୟ ଆମର ବିଶ୍ୱାସ ମତରେ ସ୍ଥିର ହୋଇ ରହିବା। ଏହାର ଆହୁରି ମଧ୍ୟ ଏକ ଅର୍ଥରେ ଆମେ ସମ୍ପୂର୍ଣ୍ଣ ଏକୁଟିଆ ରହିପାରୁ, କାରଣ ଆମେ ଏହି ପଥରେ କାହିଁକି ଆଚରଣ କରୁଛୁ ତାହା କେହି ବୁଝିପାରନ୍ତି ନାହିଁ। ଯେଉଁମାନେ ଧାର୍ମିକତାରେ ଜୀବନ କାଟନ୍ତି, ସେମାନେ ତାଡ଼ନା ପ୍ରାପ୍ତ ହେବା ଅନିବାର୍ଯ୍ୟ। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟର ଲୋକ, ସେମାନେ ଜଗତ ଦ୍ୱାରା ଅଗ୍ରାହ୍ୟ। ଧର୍ମପରାୟଣତା ଜଗତର ବିପକ୍ଷତା ଓ ବିରୋଧତାକୁ ଜନ୍ମ ଦିଏ। ଧାର୍ମିକ ଲୋକେ ଆଶୀର୍ବାଦ ପ୍ରାପ୍ତ, କାରଣ ଏଥିପାଇଁ ସେମାନେ ମୂଲ୍ୟ ଦେଇଥାନ୍ତି। ଯୀଶୁଙ୍କର ପୁନରୁତ୍ଥାନ ଓ ମହାନ କ୍ଷମତା ପରେ ଶିଷ୍ୟମାନେ ଏକ ବିଶେଷ ଆଶ୍ଚର୍ଯ୍ୟଜନକ ସେବା କାର୍ଯ୍ୟ ପ୍ରାପ୍ତ ହୋଇଥିଲେ। ସେମାନେ ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରୁଥିଲେ ଓ ମନ୍ଦ ଆତ୍ମାଗ୍ରସ୍ତ ଲୋକଙ୍କୁ ଆରୋଗ୍ୟ କରୁଥିଲେ। ସେମାନଙ୍କର ଲୋକପ୍ରିୟତା ଦେଖି ସାଦ୍ଦୂକୀ, ଫାରୁଶୀ ଓ ମହାଯାଜକ ଓ ଲୋକମାନେ ଈର୍ଷାପରାୟଣ ହୋଇଥିଲେ। ସେମାନେ ପ୍ରେରିତମାନଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲେ। ମାତ୍ର ଈଶ୍ୱରଙ୍କର ଦୂତ ରାତ୍ରିରେ ଆସି ସେମାନଙ୍କୁ ମୁକ୍ତ କରିଥିଲେ। ତେଣୁ ପ୍ରାତଃକାଳରେ ସେମାନେ ମନ୍ଦିରଗୁଡ଼ିକକୁ ଯାଇ ଶିକ୍ଷା ଦେଲେ। କାରାରକ୍ଷକ ସେମାନଙ୍କୁ ସେଠାରେ ପାଇ ସେମାନଙ୍କୁ ମହାସଭା ସମ୍ମୁଖକୁ ଅଣାଇଲେ। ଯୀଶୁଙ୍କ ନାମରେ ଶିକ୍ଷା ନ ଦେବାକୁ ସେମାନଙ୍କୁ ଦିଆଯାଇଥିବା ଆଦେଶ କାହିଁକି ସେମାନେ ଅମାନ୍ୟ କଲେ ବୋଲି ପଚରାଯିବାରୁ ସେମାନେ ଉତ୍ତର ଦେଇ କହିଥିଲେ ଯେ ସେମାନେ ଲୋକମାନଙ୍କର ଆଜ୍ଞା ନ ମାନି ଈଶ୍ୱରଙ୍କର ଆଜ୍ଞା ମାନିବେ। ସେମାନଙ୍କର ସାକ୍ଷ୍ୟରେ ମହାସଭା ଉତ୍ତେଜିତ ହୋଇ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଇଚ୍ଛା କଲେ। କିନ୍ତୁ ଗମଲିଏଲ ନାମକ ଫାରୁଶୀଙ୍କର ହସ୍ତକ୍ଷେପ ଯୋଗୁଁ ସେମାନେ ଶିଷ୍ୟ ବା ପ୍ରେରିତମାନଙ୍କୁ ବେତ୍ରାଘାତ କରି ଛାଡ଼ିଦେବାକୁ ନିଷ୍ପତ୍ତି ନେଲେ। ତତ୍ପରେ ସେମାନଙ୍କୁ ଯୀଶୁଙ୍କ ନାମରେ ଶିକ୍ଷା ନ ଦେବାକୁ ଦୃଢ଼ ରୂପେ ଆଜ୍ଞା ଦେଇ ଛାଡ଼ି ଦିଆଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ବିଚାରିତ ହୋଇ ତାଡ଼ନା ପ୍ରାପ୍ତ ହୋଇଥିବାରୁ ଆନନ୍ଦିତ ହେଲେ। ଯୀଶୁ ଯେ ଈଶ୍ୱର, ଏହି ସୁସମାଚାର ପ୍ରଚାର କରିବାରୁ ସେମାନେ ନିବୃତ୍ତ ହେଲେ ନାହିଁ। ଏହି ସମୟରେ ସ୍ତିଫାନ ନାମକ ଜଣେ ଦୃଢ଼ ବିଶ୍ୱାସୀ ଓ ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିଙ୍କୁ ସେବା କାର୍ଯ୍ୟ କରିବା ପାଇଁ ପ୍ରେରିତମାନେ ମନୋନୀତ କରିଥିଲେ। ସେ ଏତେ ଶକ୍ତିରେ ପ୍ରଚାର କରି ଶିକ୍ଷା ଦେବାକୁ ଲାଗିଲେ, ଯାହାକି ଯିହୁଦୀମାନଙ୍କୁ କ୍ରୋଧାନ୍ୱିତ କରାଇଥିଲା। ସ୍ତିଫାନ ଯିଏକି ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ, ସେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଈଶ୍ୱରଙ୍କର ମହିମା ଓ ଯୀଶୁଖ୍ରୀଷ୍ଟଙ୍କୁ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଥିବାର ସେ ଦେଖିବାକୁ ପାଇଲେ। ସେ ଯେତେବେଳେ ଏହି ଦର୍ଶନ ବିଷୟ ଲୋକମାନଙ୍କୁ କହିଲେ, ସେମାନେ ଆଉ କ୍ଷଣେ ମାତ୍ର ତାହାଙ୍କୁ ବରଦାସ୍ତ କରିପାରିଲେ ନାହିଁ। ସେମାନେ ତାହାଙ୍କୁ ସହରରୁ ବାହାରକୁ ତଡ଼ି ଦେଇ ପଥର ଫୋପାଡ଼ିବାକୁ ଲାଗିଲେ। ସେମାନେ ଯେତେବେଳେ ତାହାଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସ୍ତିଫାନ ପ୍ରାର୍ଥନା କରି କହିଲେ, "ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର।" ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ।" ଏହା କହି ସେ ମହାନିଦ୍ରା ପ୍ରାପ୍ତ ହୋଇଥିଲେ। ପ୍ରେରିତମାନେ ତାଡ଼ନା ପ୍ରାପ୍ତ ହୋଇଥିବାରୁ ଆନନ୍ଦିତ ହେଉଥିଲେ ଏବଂ ସ୍ତିଫାନ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ ତାହାଙ୍କୁ ତାଡ଼ନା କରୁଥିବା ଲୋକମାନଙ୍କୁ ଦଣ୍ଡ ନ ଦେବା ପାଇଁ ଈଶ୍ୱରଙ୍କୁ ନିବେଦନ କରିଥିଲେ। ସେମାନେ ଏହିପରି କରିପାରିଥିଲେ, କାରଣ ସେମାନେ ଜାଣିଥିଲେ ଯେ ସେମାନେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଯିବେ, ସେଠାରେ ସେମାନଙ୍କ ନିମନ୍ତେ କିଛି ଅକଥନୀୟ ଓ ଆଶ୍ଚର୍ଯ୍ୟଜନକ ବିଷୟ ଅପେକ୍ଷା କରି ରହିଅଛି। ଯୀଶୁଙ୍କ ନିମନ୍ତେ ଏହି ଜଗତରେ ସେମାନେ ଯେଉଁ ତାଡ଼ନା ସହ୍ୟ କରିଛନ୍ତି, ତାହା ସ୍ୱର୍ଗରେ ସେମାନଙ୍କ ନିମନ୍ତେ ଯେଉଁ ଗୌରବ ଅପେକ୍ଷା କରିଛି, ତାହା ତୁଳନାରେ କିଛି ନୁହେଁ। ତେଣୁ ବର୍ତ୍ତମାନ ଆମେ ବୁଝିପାରୁଛୁ ଯେ ଯୀଶୁ ଯେତେବେଳେ କହିଲେ, "ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର", ତାହାର ଅର୍ଥ ଏହି ପ୍ରକାର: ଯୀଶୁ ନିଜେ କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ କ୍ଲେଶ ଓ ତାଡ଼ନା ସହ୍ୟ କରିଥିଲେ, ମାତ୍ର ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଫିଲିପୀୟ ତାର 2 ଅଧ୍ୟାୟ 9 ପଦ ଏବଂ 10 ପଦ। ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ରୂପେ ଆମେ ମଧ୍ୟ ତାଡ଼ନା ସହ୍ୟ କରିବା ଏବଂ ଆମେ ଏଥିରେ ବିଜୟୀ ହୋଇପାରିବା, କାରଣ ଯୀଶୁ ଆମ ସପକ୍ଷରେ ଅଛନ୍ତି। ପାଉଲ କହିଲେ, "ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରେ।" ଫିଲିପୀୟ ତାର 4 ଅଧ୍ୟାୟ 13 ପଦ। ଆମେ କ'ଣ ଯୀଶୁଙ୍କ ନିମନ୍ତେ ସାକ୍ଷୀ ହୋଇ ଠିଆ ହେବା ଏବଂ ଯେକୌଣସି କ୍ଷେତ୍ରରେ ଥାଉନା କାହିଁକି, ଉତ୍ତମ ବିଷୟ କରିବା ନିମନ୍ତେ ଆମେ ଆଗ୍ରହାନ୍ୱିତ ହେବା? ଖ୍ରୀଷ୍ଟିଆନ ଭାବରେ ଜୀବନ କାଟିବା ଏତେ ସହଜ ବିଷୟ ନୁହେଁ। ଆମକୁ ଯୀଶୁଙ୍କ ନିମନ୍ତେ କ୍ଲେଶ ଭୋଗ କରିବାକୁ ହେବ। ଆପଣ ଏଥିପାଇଁ ପ୍ରସ୍ତୁତ ଅଛନ୍ତି କି? ସୁସମାଚାର ଘୋଷଣା କରିବାକୁ ଆମେ ପାଇଥିବା ବିଭିନ୍ନ ସୁଯୋଗ ବିଷୟ ଚିନ୍ତା କରିବା। ଯୀଶୁଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରି ଆଗକୁ ବଢ଼ିବା। କୌଣସି ପରିଣାମ ନିମନ୍ତେ ଭୟଭୀତ ହେବା ନାହିଁ। ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।